ତ ଜୟ ଜଗନ୍ନାଥ ଭାଇମାନେ। ତ ଭାରତ ବନାମ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ହେଇଗଲା ଗୋଟେ ବଡ଼ ହେରଫେର। ତ ଭାରତ ଦଳ ସହିତ ହେଲା ଅନ୍ୟାୟ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁମାନେ, ଭାରତ ପ୍ରଥମ ଟି-20 ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ମ୍ୟାଚ୍ରେ ସୂର୍ଯ୍ୟ କୁମାର ଯାଦବ ଆଉଟ୍ ହୋଇନଥିଲେ, କିନ୍ତୁ ତାଙ୍କୁ ଅମ୍ପାୟାର ଆଉଟ୍ ଦେଇଦେଲେ। ଆଉ ଏବେ ଏହି ଚର୍ଚ୍ଚା ନେଇ ସୋସିଆଲ ମିଡ଼ିଆରେ ଖୁବ୍ ଜୋର ଧରିଛି। ତ ଭାରତ ପ୍ରଥମ ବ୍ୟାଟିଂ କଲାବେଳେ ସୂର୍ଯ୍ୟ କୁମାର ଯାଦବଙ୍କ ବ୍ୟାଟିଂକୁ ସମସ୍ତେ ଅପେକ୍ଷା କରି ରହିଥିଲେ। କିନ୍ତୁ ସ୍କାଇ ଭାଇ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ମାତ୍ର 7 ରନ୍ ବନାଇ ପାଭିଲିୟନକୁ ଫେରି ଯାଇଥିଲେ। ଆଉ ମ୍ୟାଚ୍ ପରେ ଜଣାପଡ଼ିଲା ଯେ ସୂର୍ଯ୍ୟ ଭାଇ ନୋ ବଲ୍ରେ ଆଉଟ୍ ହୋଇଥିଲେ ଆଉ ଅମ୍ପାୟାର ଏହି ଜିନିଷକୁ ଅଣଦେଖା କରିଥିଲେ, ଆଉ ଯେଉଁଥିପାଇଁ ଅନଫିଲ୍ଡ ଲେଗ୍ ଅମ୍ପାୟାର ଉପରେ 2 କୋଟିର ଫାଇନ୍ ଲଗାହେଇଛି। ତ ଏହି ବିଷୟରେ ଯେତେବେଳେ ସୂର୍ଯ୍ୟକୁମାର ଯାଦବକୁ ବିଭିନ୍ନ ମିଡ଼ିଆ ହାଉସ୍ ମାନେ ପଚରା ଉଚରା କରିଲେ, ତ ସୂର୍ଯ୍ୟ ଭାଇ କହିଲେ ଯେ ମୁଁ ଜାଣିନଥିଲି ଯେ ଯେଉଁଥିରେ ମୁଁ ଆଉଟ୍ ହୋଇଥିଲି ସେଇଟା ନୋ ବଲ୍ ଥିଲା। ତ ମୁଁ ତ ମୋ ଫେଭରେଟ୍ ସଟ୍ ସ୍କୁପ୍ ସଟ୍ ଖେଳୁଥିଲି, କିନ୍ତୁ ମିସହିଟ୍ ହେଲା ଆଉ ପଛଆଡ଼େ ଯାଇ ଶ୍ରୀଲଙ୍କାର ରାଜପକ୍ସା କ୍ୟାଚ୍ ଧରିନେଲେ। ତ ସ୍କାଇ ଭାଇ କହିଲେ ଯେ ଯାହା ବିତିଗଲା ତାହା ବିତିଗଲା, ତ ଏହା ଉପରେ କିଛି ଆଉ କରିହେବନି। ତ ମ୍ୟାଚ୍ ତ ଆମେ ଜିତିଗଲୁ, ତ ସବୁ ପୂର୍ବ କଥା ଭୁଲି ଆଗାମୀ ମ୍ୟାଚ୍ ପାଇଁ ପ୍ରସ୍ତୁତି ହେବାକୁ ସେ କହିଲେ। ତ ଦର୍ଶକ ବନ୍ଧୁମାନେ, ତ ଭାରତ ଅମ୍ପାୟାରଙ୍କ ଏଭଳି ବହୁତ ଭୁଲ ଯୋଗୁଁ ଭାରତ ବ୍ୟାଟ୍ସମ୍ୟାନ୍ ମାନେ ଆଉଟ୍ ନଥାଇ ମଧ୍ୟ ଆଉଟ୍ ହୋଇଯାଆନ୍ତି। ତ ଆପଣମାନେ ଯଦି ଏହା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ନିଜର କମେଣ୍ଟ ଦେଇଦେବେ। ଧନ୍ୟବାଦ।